ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କେଉଁଟି ଏକ କୃଷିଭିତ୍ତିକ ପର୍ବ ନୁହେଁ? ଅପସନ୍ସ ହେଉଛି ନୂଆଖାଇ, ଅକ୍ଷୟ ତୃତୀୟା, ଗର୍ଭଣା ସଂକ୍ରାନ୍ତି, ଶିବରାତ୍ରି। ଉତ୍ତର ହେଉଛି ଶିବରାତ୍ରି। ବନ୍ଧୁଗଣ, ନୂଆଖାଇ ପର୍ବରେ ନୂଆ ଚାଉଳ ଭୋଗ ଲାଗେ। ଅକ୍ଷୟ ତୃତୀୟାରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରି କ୍ଷେତରେ ଧାନ ବୁଣା ଅନୁକୂଳ କରାଯାଏ। ଗର୍ଭଣା ସଂକ୍ରାନ୍ତିରେ ଧାନ ଗଛର ନୂଆ ଧାନ କେଣ୍ଡା ବାହାରିଥାଏ। କିନ୍ତୁ ଶିବରାତ୍ରି କୃଷିଭିତ୍ତିକ ପର୍ବ ନୁହେଁ। ଏହି ଦିନ ଭଗବାନ ଶିବଙ୍କୁ ସ୍ମରଣ କରି ଭକ୍ତମାନେ ଜାଗର ଉପାସ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ବାହାରୁଥିବା ତିନି ରଥ କେଉଁ ଦିଗକୁ ଯାତ୍ରା କରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି? ଅପସନ୍ସ ହେଉଛି 1 ପୂର୍ବ, 2 ପଶ୍ଚିମ, 3 ଉତ୍ତର, 4 ଦକ୍ଷିଣ। ଉତ୍ତର ହେଉଛି ଅପସନ୍ 3 ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ଧରାଯାଏ ତେବେ ମାସର ଆରମ୍ଭରେ କେଉଁ ପକ୍ଷ ପଡ଼ିବ? ଅପସନ୍ସ ହେଉଛି 1 ତରାଟ, 2 କୃଷ୍ଣ, 3 ମଲାଟ, 4 ଶୁକ୍ଳ। ଉତ୍ତର ହେଉଛି ଅପସନ୍ 2 କୃଷ୍ଣ। ପ୍ରତି ମାସକୁ ଦୁଇଟି ପକ୍ଷରେ ବଣ୍ଟାଯାଇଛି, ଯାହାକି ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ଅମାବାସ୍ୟା ପରେ ପ୍ରତିପଦାରୁ ପୂର୍ଣ୍ଣିମା ତିଥିକୁ ଶୁକ୍ଳ ପକ୍ଷ କୁହାଯାଏ। ପୂର୍ଣ୍ଣିମା ପରେ ଅମାବାସ୍ୟା ତିଥିକୁ କୃଷ୍ଣ ପକ୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାମନ ଦ୍ୱାଦଶୀ କେଉଁ ମାସରେ ପଡ଼େ? ଅପସନ୍ସ ହେଉଛି 1 ଚୈତ୍ର, 2 ଜ୍ୟେଷ୍ଠ, 3 ଭାଦ୍ରବ, 4 ଆଶ୍ୱିନ। ଉତ୍ତର ହେଉଛି ଅପସନ୍ 3 ଭାଦ୍ରବ। ଭଗବାନ ବାମନ ସ୍ୱୟଂ ବିଷ୍ଣୁଙ୍କ ଅବତାର। ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀକୁ ବାମନ ଦ୍ୱାଦଶୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ପାନ ଖାଇବା ଏକ ପରମ୍ପରା ଅଟେ? ଅପସନ୍ସ ହେଉଛି 1 ରଜ ସଂକ୍ରାନ୍ତି, 2 କୁମାର ପୂର୍ଣ୍ଣିମା, 3 ହୋଲି, 4 ରାସ ପୂର୍ଣ୍ଣିମା। ଉତ୍ତର ହେଉଛି ଅପସନ୍ 1 ରଜ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପିଠାକୁ ତେଲରେ ଛଣାଯାଏ? ଅପସନ୍ସ ହେଉଛି 1 ଚକୁଳି, 2 ଆରିସା, 3 ଗଇଁଠା, 4 ଏଣ୍ଡୁରି। ଉତ୍ତର ହେଉଛି ଅପସନ୍ 2 ଆରିସା। ପରବର୍ତ୍ତୀ ପ୍ରଶ୍ନ, କେଶରୀ ନନ୍ଦନ କେଉଁ ଦେବତାଙ୍କୁ ବୁଝାଏ? ଅପସନ୍ସ ହେଉଛି 1 କାର୍ତ୍ତିକେୟ, 2 କାମଦେବ, 3 ହନୁମାନ, 4 ଗଣେଶ। ଉତ୍ତର ହେଉଛି ଅପସନ୍ 3 ହନୁମାନ। ହନୁମାନ ହେଉଛନ୍ତି ବାନର ଦେଶର ରାଜା କେଶରୀ ଏବଂ ମାତା ଅଞ୍ଜନୀଙ୍କ ପୁତ୍ର, ତେଣୁ ତାଙ୍କୁ କେଶରୀ ନନ୍ଦନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଝାମୁ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି 1 ଶ୍ରାବଣ, 2 ଚୈତ୍ର, 3 ବୈଶାଖ, 4 ମାଘ। ଉତ୍ତର ହେଉଛି ଅପସନ୍ 2 ଚୈତ୍ର। ଚୈତ୍ର ମାସର ମୀନ ସଂକ୍ରାନ୍ତି ଠାରୁ ଏହି ଯାତ୍ରା ଶାରଳା ମାଙ୍କ ଠାରୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ପରମ୍ପରାରେ ଜଣକୁ କେତେ ବର୍ଷ ବୟସ ହେବା ଯାଏଁ ପ୍ରତିବର୍ଷ ତା ପାଇଁ ସତ୍ୟନାରାୟଣ ପାଲା ଆୟୋଜନ କରାଯାଏ? ଅପସନ୍ସ ହେଉଛି 1 13, 2 14, 3 15, 4 16। ଉତ୍ତର ହେଉଛି ଅପସନ୍ 4 16। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲେ? ଅପସନ୍ସ ହେଉଛି 1 7, ଅପସନ୍ 2 21, 3 8, ଅପସନ୍ 4 16। ଉତ୍ତର ହେଉଛି ଅପସନ୍ 2 21।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରା ଆରମ୍ଭ ହୁଏ। ବୈଶାଖ ମାସ ଗ୍ରୀଷ୍ମ ଋତୁର ପ୍ରଖରତା ଯୋଗୁଁ ଏବଂ ଭୀଷଣ ଗରମର ଉପଚାର ପାଇଁ ଚନ୍ଦନ ଲାଗି ଯାତ୍ରା ହୁଏ। ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ ଧରି ମନ୍ଦିର ନିକଟସ୍ଥ ନରେନ୍ଦ୍ର ପୋଖରୀରେ ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭୋଜି ଭାତରେ ଏମାନଙ୍କ ମଧ୍ୟରୁ କେଉଁ ପତ୍ରରେ ଖିଆଯାଏ ନାହିଁ? ଅପସନ୍ସ ହେଉଛି 1 ଶାଳପତ୍ର, 2 କଦଳୀପତ୍ର, 3 ପଦ୍ମପତ୍ର, 4 ସାରୁପତ୍ର। ଉତ୍ତର ହେଉଛି ଅପସନ୍ 4 ସାରୁପତ୍ର।